ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡ ନୃତ୍ୟର ଅନ୍ତିମ ଦିନ ଆଜି ହେଉଛି ମହା ବିଷୁବ ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ପୂଜାପନ ହୁଏ ମାଆଙ୍କର 21 ବା 13 ଦିନରେ ଅନୁଷ୍ଠିତ ହୋଇଥିବା ଦଣ୍ଡ ନୃତ୍ୟ। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପୋଲସରା ଅନ୍ତର୍ଗତ ହାତୀଓଡ଼ ଗ୍ରାମରେ ଥିବା ମାଆଙ୍କର ପୀଠରେ ଅଛୁ। ଆଜି ମେରୁ ଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ସିଧାସଳଖ ଦେଖୁଥିବେ, ମାଆଙ୍କ ପୂଜା ଅର୍ଚ୍ଚନା ବି ଚାଲିଛି। ମାଆଙ୍କ ଯେଉଁ ଆବାହନ ହେଇଥିଲା ଆଜି ମା ଆଜି ଲୋକମାନଙ୍କଠୁ ଯେଉଁ 13 ଦିନ ବା 21 ଦିନ ଧରି ଯେଉଁ ଦଣ୍ଡ ନୃତ୍ୟ ଚାଲିଥିଲା, ଆଜି ତାର ଅନ୍ତିମ ଦିନ ବା ଉଦଯାପନୀ ଦିନ ଆଜି ଏଇ ରହିଛି। ଏବଂ ଦେଖୁଥିବେ ଆପଣମାନେ ଭକ୍ତମାନେ କିଭଳି ଭାବେ ମାଆଙ୍କର ଆବାହନ ଯେଉଁ କରିଥିଲେ ତାଙ୍କୁ ଆଜି ମେଲାଣି ନେଉଛନ୍ତି ଏବଂ ମାଆଙ୍କର ଅନ୍ତିମ ପର୍ଯ୍ୟାୟ ଆଜି ଅନୁଷ୍ଠିତ ହେଉଛି। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, କିଛି ଭକ୍ତା ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଜଣେ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଆଜି 13 ଦିନ ଧରି ଯେଉଁ ଯାତ୍ରା ଚାଲିଥିଲା, ଆଜି ଉଦଯାପନୀ ଦିନ। ଆଜି ମା ଯେଉଁ ଭକ୍ତ ଯେଉଁ ଗାଁ ଗାଁ ବୁଲି ମାଆଙ୍କର ମହିମା ପ୍ରଚାର କରୁଥିଲେ, ଆଜି ତାର ଅନ୍ତିମ ଦିନ, ମା ଆଜି ମେଲାଣି ନେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ହାତୀଓଟ ଦଣ୍ଡଯାତ୍ରାର ପରମ୍ପରା ହେଉଛି ବହୁତ ପ୍ରାଚୀନ କାଳରୁ ହେଇ ରହିଆସିଛି। 143 ବର୍ଷ ହେବ ହାତୀଓଟ ଗ୍ରାମରେ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ଦଣ୍ଡକାଳୀ ନାମରେ ପରିଚିତ ହୋଇ ପୂଜା ପାଉଛନ୍ତି ମା। ଆଜି ନିଶ୍ଚୟ ବହୁତ ଖୁସିର ଦିନ ଅଞ୍ଚଳବାସୀଙ୍କ ପାଇଁ ଯେ ଯେଉଁ 13 ଭକ୍ତମାନେ କଷ୍ଟ ନିର୍ଯାତନା, ଶାରୀରିକ ମାନସିକ କଷ୍ଟ ପାଇ 13 ଦିନ କାଳ ମାନେ ଦଣ୍ଡଯାତ୍ରାରେ ସାମିଲ ଥିଲେ, ଆଜି ସେମାନଙ୍କର ଦଣ୍ଡ ସରିଯାଉଛି। ମାଆଙ୍କର ଏଇ ଯେଉଁ ଆପଣ ଦେଖିଲେ ବର୍ତ୍ତମାନ ହୋମଯଜ୍ଞ ଚାଲିଛି, ଏଠି ଯିଏ ପାଟଭୁକ୍ତ ଅଛନ୍ତି ସେ ଆମର ସଂକଳ୍ପ ହେଇସାରିଲା ପରେ ତାଙ୍କୁ ଏଠି ଉକୁଜା ଯିବ। ଉକୁଜା ହେଲା ପରେ ଭକ୍ତମାନେ ନଡ଼ିଆ ଭାଙ୍ଗି ଆମ ତାଙ୍କର ମାନସିକ ଯିଏ ଯାହାର ପୂର୍ଣ୍ଣ କରି ଏଠି ମନାସିକି ଯିବେ ଜାଗା ଉପରୁ। ତେଣୁ ନିଶ୍ଚୟ ଏଇଟା ହେଉଛି ଗୋଟେ ସୁନ୍ଦର ପରମ୍ପରା। ଗଞ୍ଜାମର ଗର୍ବ ଆଉ ଗୌରବ ହେଉଛି ଓଡ଼ିଶା, ସାରା ଓଡ଼ିଶାରେ ଦଣ୍ଡନାଚର ଗର୍ବ ପରମ୍ପରା ହେଉଛି ଗର୍ବ ଆଉ ଗୌରବର ପରମ୍ପରା। ତେଣୁ ମୁଁ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ନିବେଦନ କରିବି ଯେ ସମସ୍ତେ ଏଇ ପରମ୍ପରାକୁ ବଜାଇ ରଖନ୍ତୁ। ଦଣ୍ଡ ପରମ୍ପରାକୁ ଯେମିତି ଆମେ ଭକ୍ତି କରିବା, ସମ୍ମାନ ଦେବା ଏବଂ ପ୍ରାଚୀନ ପରମ୍ପରାକୁ ଆମେ ଗଞ୍ଜାମରେ ବଜାଇ ରଖିବା ମୁଁ ନିବେଦନ କରିବି।
କୁହାଯାଏ ତାହେଲେ ଅନେକ ଲୋକ ଅଛନ୍ତି, ଅନେକ ଭକ୍ତ ମଧ୍ୟ ଅଛନ୍ତି ଏବଂ ଅନେକ ଦଣ୍ଡୁଆ ଯେଉଁ 13 ଦିନ ଧରି 21 ଦିନ ଧରି ଯେଉଁ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ସେମାନେ ବି ଅଛନ୍ତି। ପ୍ରକୃତରେ ମାଆଙ୍କର ଯେଉଁ ମହିମା କୁହାଯାଏ, ମାଆଙ୍କ ମହିମା ଅପାର ରହିଛି ବୋଲି ଯାହା ଭକ୍ତମାନେ ବିଶ୍ୱାସ କରୁଛନ୍ତି ଏବଂ ଯେଉଁ ଦଣ୍ଡୁଆମାନେ ଆସିଛନ୍ତି ସେମାନେ ମଧ୍ୟ ବିଶ୍ୱାସ କରୁଛନ୍ତି। ଆମ ସହିତ କିଛି ଦଣ୍ଡୁଆ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜି ଯେଉଁ ମାଆଙ୍କର ଅନ୍ତିମ ଦିନ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ପ୍ରକୃତରେ ଆସୁ ଗୋଟେ ମାଆଙ୍କର ଜଣକ ଗୋଟେ ଦଣ୍ଡୁଆଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରକୃତରେ ଆଜି ଯେଉଁ ମାଆଙ୍କର ଅନ୍ତିମ ଦିନ ଚାଲିଛି, ଯେଉଁ ପରମ୍ପରା ରହିଥିଲା ମାଆଙ୍କର ଯେଉଁ 13 ଦିନ ଧରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା, ଆଜି ତାର ଅନ୍ତିମ ଦିନ ରହିଛି, କ'ଣ କହିବେ?
ଏଇଟା ମେରୁ ଯାତ୍ରା କୁହାଯାଏ।
ଏ ଯାତ୍ରା କାହିଁକି ଅନୁଷ୍ଠିତ ହୁଏ, କାହିଁକି ଉଦଯାପନ ହୁଏ ଏବଂ କ'ଣ କ'ଣ କରାଯାଏ, ଏସବୁ ଜାତନୀତି କାହିଁକି?
ବର୍ଷକୁ ଥରେ କୁହାଯାଏ, ବର୍ଷକୁ ଥରେ ଝାମୁ ଯାତ୍ରା ହେଉଛି। ଲାଷ୍ଟ ଦିନ ମେରୁ ଚାହିଁକିରି ମହାପୁରୁ ଗମ୍ଭୀରିକି ଯାଆନ୍ତି ତା ବାସି ଦିନ।
କାହିଁକି ଏସବୁ ପରମ୍ପରା ଯେଉଁ ରହିଛି, ଏ ଲୋକ ବିଶ୍ୱାସ କରୁଛନ୍ତି, ଏ ପ୍ରକୃତରେ କାହିଁକି ଏସବୁ ପରମ୍ପରା ରହିଛି ଏବଂ ମା କାହିଁକି 13 ଦିନ ଯେଉଁ ଆସନ୍ତି ଗାଁ ଗାଁ ବୁଲି ମାଆଙ୍କ ମହିମା ବି ପ୍ରଚାର କରାଯାଏ, ଏସବୁ ପରମ୍ପରା ବହୁତ ଦିନରୁ ରହିଆସିଛି। ପ୍ରକୃତରେ ଏ ପରମ୍ପରା କାହିଁକି ରହିଛି ଏବଂ ପ୍ରକୃତରେ ଯେଉଁ ବିଶ୍ୱାସ ଜନ୍ମା ଯାଉଛି, ଯେଉଁ ଲୋକମାନେ ବିଶ୍ୱାସ କରୁଛନ୍ତି, ପ୍ରକୃତରେ ଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା କେମିତି କ'ଣ ରହିଛି?
ଏ ପରମ୍ପରା ଭଲ ରହିଛି। ଆମର ଏ ରାଜପୀଠ ଦେବତା ଆଗରୁ ଯେଉଁ ହୁଏ, ଯେତେବେଳେ ବନ୍ଦ ହୋଇଗଲେ ତାର ପ୍ରଭାବ ଦେଖାଏ, କାଳୀମା ପ୍ରଭାବ ଦେଖାଏ। ସେଥିଯୋଗୁଁ ସମସ୍ତେ ଗାଁ ବାଲା ମେଳ ହୋଇ ଏମାନଙ୍କୁ ବର୍ଷକୁ ଥରେ ବାହାର କରିଦିଅନ୍ତି ଚୈତ୍ର ମାସରେ।
ପ୍ରକୃତରେ କ'ଣ କ'ଣ ହୁଏ ଏଠି?
କ'ଣ
କ'ଣ କ'ଣ ହୁଏ, କେମିତି ଜାତ ନୀତି ହୁଏ, କ'ଣ କରାଯାଏ?
ଏକବାର ହୁଏ, ତାପରେ ବାହାରେ ପଦା 13 ଦିନ ବୁଲ, 11 ଦିନ ବୁଲନ୍ତି, ଗାଁରେ 2 ଦିନ ହୁଅନ୍ତି, 13 ଦିନ ଝାମୁ ଯାତ୍ରା କରନ୍ତି, 13 ଦିନ ଧରି।
ଆଜି ପ୍ରକୃତରେ କ'ଣ କ'ଣ ହବ?
ଆଜି ମେରୁ ପୂଜା ହବ, ହୋମ ହବ, ହୋମ ହବ, ହୋମ ହେଲା ପରେ ମେରୁ ପୂଜା ହବ।
କ'ଣ କ'ଣ ହେଲା ପରେ
ଯାତ୍ରୀମାନେ ସବୁ ନଡ଼ିଆ ଭାଙ୍ଗିବେ, ନଡ଼ିଆ ଭାଙ୍ଗି ଯା ଘରୁ ତା ହେଇଯିବେ।
ଆଜି ମାଙ୍କର ଅନ୍ତିମ ଦିନ, ବହୁତ ମହିମାମୟୀ।
ଅନ୍ତିମ ଦିବସ। ବହୁ ରାଜପୀଠ ଦେବତା, ଡାକିଲେ ଓ କରିବା ଦେବତା ଇଏ। ହଁ।
ପ୍ରକୃତରେ ଯେଉଁ ଜାତ ନୀତି ରହିଛି, ଯେଉଁ ମାଆଙ୍କର ଯେଉଁ ପରମ୍ପରା ରହିଛି, ଯେଉଁ 13 ଦିନ ଧରି ମା ଗାଁ ଗାଁକୁ ବୁଲି ଯେଉଁ ମହିମା ପ୍ରଚାର କରୁଥିଲେ, ସେ ମହିମା ଆଜି ମାଆଙ୍କର ଯେଉଁ ଉଦଯାପନୀ ଦିନରେ ଆଜି ରହିଛି। ଆମ ସହିତ ଆହୁରି ବି କିଛି ଭୁକ୍ତା ରହିଛନ୍ତି ଏବଂ କିଛି ଦଣ୍ଡୁଆ ମଧ୍ୟ ରହିଛନ୍ତି। ଏବଂ ପ୍ରକୃତରେ କ'ଣ କହିବେ ଆଜ୍ଞା, ଯେଉଁ ପୂଜା ପରମ୍ପରା ଚାଲିଛି କେମିତି କ'ଣ ଚାଲିଛି?
ବର୍ତ୍ତମାନ ମାଙ୍କ କୃପାରୁ ଏଇ ତ ଆମର ଐତିହ୍ୟ ରହିଛି। 1883 ମସିହାରେ ଆମର ଏ ପୂର୍ବପୀଠ ଆଠଗଡ଼ ଅଷ୍ଟଶମ୍ଭୁ ମୁକ୍ତେଶ୍ୱର ପ୍ରସିଦ୍ଧ। ଏଠିରେ ଆସିଲେ ସମସ୍ତ ରୋଗୀ ରୋଗରୁ ମୁକ୍ତ ହୁଅନ୍ତି। ଇଏ ହେଉଛି ପୂର୍ବ ଝାମୁ ଯାତ୍ରା। ଏ ଝାମୁ ଯାତ୍ରା ସମସ୍ତ ଭକ୍ତଜନ ମେରୁ ଶିଖରରେ ଆଜି ସୂର୍ଯ୍ୟ ଦେବତା, ପଞ୍ଚ ଦେବତା, 33 କୋଟି ଦେବତା ନେଇ ମେରୁ ଶିଖରରେ ରହନ୍ତି। ଏହି ମେରୁ ଶିଖରରେ ମେରୁ ଯାତ୍ରା ବୋଲି ଆକୁ କୁହାଯାଏ ଏବଂ ଦ୍ୱିତୀୟତଃ ଗୌରୀ ବତ୍ରବତୀ ମଧ୍ୟ କୁହାଯାଏ। ତୃତୀୟତଃ ସମସ୍ତ ଭକ୍ତମଣ୍ଡଳଙ୍କୁ ନେଇ ୟାକୁ ଝାମୁ ଯାତ୍ରା ବୋଲି କହନ୍ତି। ୟାକୁ ତିନି ଭାଗରେ ବିଭକ୍ତ: ଏକ ଦେବମତ, ଦୁଇ ଘରୋଇ ମତ, ତିନି ବୈଦିକ ମତ। ବର୍ତ୍ତମାନ ବୈଦିକ ମତ ସବୁ ପଳେଇଗଲାଣି, ବର୍ତ୍ତମାନ ଏ ସମସ୍ତ ଘରୋଇ ମତ ହେଇଗଲାଣି। ତେଣୁକରି ପୂର୍ବ ପରମ୍ପରା ଏଗୁଡ଼ାକ ହେଲେ ମଧ୍ୟ ସାରିଲାଣି। ତେଣୁକରି ଏତିକି କହି ମୁଁ ଧନ୍ୟବାଦ ଜିନିଷ। ଜୟ ମା।
ଯେଉଁ କୁହାଯାଏ ତାହେଲେ ବହୁତ ଦିନ ଧରି ଯେଉଁ ପରମ୍ପରା ରହିଛି, ଅନେକ ପରମ୍ପରା ରହିଛି ଏବଂ ସେ ପରମ୍ପରାକୁ ଯେଉଁ ଜାକଜମକରେ ଯେଉଁ ଉଦଯାପନୀ ଦିନ ଆଜି ରହିଛି ଏବଂ ମାଆଙ୍କର ବହୁତ ମହିମା ରହିଛି, ଅନେକ ମହିମା ରହିଛି ମାଆଙ୍କର। ଏବଂ ମା ଆଜି ଯେଉଁ ଜଗତଜନନୀ ଜଗଦମ୍ବା ମା କାଳୀ ଯେଉଁ 13 ଦିନ ଧରି ଗାଁ ଗାଁକୁ ବୁଲି ଯେଉଁ ମହିମା ପ୍ରଚାର କରୁଥିଲେ, ତାଙ୍କର ଭକ୍ତମାନେ ଗାଁ ଗାଁକୁ ବୁଲି ମହିମା ପ୍ରଚାର କରୁଥିଲେ, ଆଜି ତାର ଅନ୍ତିମ ଦିନ ବା ଉଦଯାପନୀ ଦିନ ରହିଛି। ଗଞ୍ଜାମ ଜିଲ୍ଲା ପୋଲସରାରୁ ଅକ୍ଷୟ ମହାଣାଙ୍କ ରିପୋର୍ଟ, ଓଟିଭି।